ସମ୍ବଲପୁର ଜିଲ୍ଲା ଜମନକିରା ଷଣ୍ଢପତର ଏସଏସଡି ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମଲେଶ୍ୱରୀ, ସରସ୍ୱତୀ ଏବଂ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରାଯାଇ ଅତିଥିଗଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ସମ୍ବଲପୁର ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା କଲେକ୍ଟର ଅନନ୍ୟା ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ତଥା ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ସାମ୍ନା କରିବାର ପ୍ରୟାସକୁ ନେଇ ଭୁରି ଭୁରି ପ୍ରଶଂସା କରିଥିଲେ।
ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ କହନ୍ତି ଯେ ପାଠ ପଢ଼, ଏୟା କର, ଏଟା ପାଠ ପଢ଼।
ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ମୀନାରାଣୀ ମଙ୍ଗଳ ଯୋଗଦେଇ ସର୍ଗିଫୁଲର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
କୁମରୀ ଦଦା ଖାଇଲା ଗୀତେ ଡାଲ ଖାଇଲେ।
ଜିଲ୍ଲା ଶିକ୍ଷା ପ୍ରଶାସକ ଭାଗୀରଥୀ ପଟେଲଙ୍କ ଅଧ୍ୟକ୍ଷତାରେ ସମ୍ମାନୀୟ ଅତିଥି ଭାବେ ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ରେହାନ କ୍ଷେତ୍ରୀ, ବିଡିଓ ଟୁନୁ ମେହେର, ତହସିଲଦାର ବ୍ରଜକିଶୋର ସାହୁ, ଅତିରିକ୍ତ ତହସିଲଦାର ଗୋପୀନାଥ ଶାଖା, କଲେଜ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଜ୍ୟୋତ୍ସ୍ନା ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ତଥା ଅନ୍ୟାନ୍ୟ ପ୍ରତିଭାକୁ ବିକାଶ ଦିଗରେ ବ୍ରତୀ ହେବା ପାଇଁ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ ଏବଂ ସହକାରୀ ଶିକ୍ଷୟିତ୍ରୀ ସ୍ୱରୂପା ମାଝୀ ପରିଚାଳନା କରିଥିଲେ। ସଭାକାର୍ଯ୍ୟ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସର୍ଗିଫୁଲ ସାର୍, ଆମର ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍। ଏଇଟା 2010 ମସିହାରୁ ଆରମ୍ଭ ହେଇଛେ। ଏଇ ବର୍ଷ ଆମର ଷଣ୍ଢପଥର ହାୟର ସେକେଣ୍ଡାରୀରେ କରବାର୍ ଲାଗି ପ୍ରସ୍ତାବ ଆସିଲା ଜିଲ୍ଲା ପ୍ରଶାସନ ତରଫରୁ, ଆଉ ଏଇଟା ଆମେ ଆୟୋଜନ କରିଛୁ। ଆଜି ତ 2 ତାରିଖ ଆୟୋଜନ ହେଇଛେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ପ୍ରତିଯୋଗିତା ଚାଲିଛେ, ସାଇନ୍ସ କୁଇଜ୍, ଆମର ଜେନେରାଲ କୁଇଜ୍ ଅଛେ, ଏଲୋକେସନ୍ ଅଛେ, ଡିବେଟ୍ ଅଛେ, ପେଣ୍ଟିଂ ଅଛେ, ସୋଲୋ ସଙ୍ଗ ଅଛେ, ସୋଲୋ ଡ୍ୟାନ୍ସ ଅଛେ, କ୍ରିଏଟିଭ୍ ରାଇଟିଂ ଅଛେ, କଲଚରାଲ ଗ୍ରୁପ୍ ଅଛେ। ଏନ୍ତା ଚାଲିଛେ କାର୍ଯ୍ୟକ୍ରମ ଗୁଡ଼ାକ। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ରେ ଯେନ୍ମାନେ ସକ୍ସେସଫୁଲ୍ ହେବେ, ଫାଷ୍ଟ ଯିଏ ପ୍ରଥମ ହେବା, ସେ ରାଜ୍ୟସ୍ତରୀୟକେ ଯିବା ଡିସେମ୍ବର 18 ତାରିଖ ଦିନ। ଆଜି ତ ଆମର ଲାଗି ଖୁସିର କଥା, ଆମର ଜିଲ୍ଲାର ଜିଲ୍ଲାପାଳ ଅନନ୍ୟା ଦାସ ଆଇଏଏସ୍ ଆଜି ଆମର ମୁଖ୍ୟ ଅତିଥି ଥିଲେ। ମୁଖ୍ୟ ବକ୍ତା ଥିଲେ ଡିଇଓ ମୀନାରାଣୀ ମଙ୍ଗଳ, ଆଉ ଆମର ସବ୍ କଲେକ୍ଟର କୁଚିଣ୍ଡା ଥିଲେ, ଆମର ବିଡ଼ିଓ ଜମନକିରା ଥିଲେ, ଆମର ବ୍ଲକରେ ଆଉ ଜଣେ ଆଇଏଏସ୍ ଜଏନ୍ କରିଛନ୍ତି ତାଙ୍କ ଟ୍ରେନିଂ ପିରିୟଡ଼ରେ, ସେ ଥିଲେ, ତହସିଲଦାର ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ। ସାର୍, ଏଇଟା ଆମ ଡିପାର୍ଟମେଣ୍ଟର ଜିଲ୍ଲାରେ ଯେନ୍ 56ଟା ସ୍କୁଲ ଅଛି, 56ଟା ସ୍କୁଲ ଅଂଶଗ୍ରହଣ କରିଛି।
Govt SSD Girls High School Tiklipada first dance performance କରିବେ। Second, Govt SSD Girls High School Sutimunda. ତାଙ୍କ ଗାଇଡ୍ ଟିଚରମାନଙ୍କୁ ଅନୁରୋଧ କରାଯାଉଛି।
ଗଭର୍ଣ୍ଣମେଣ୍ଟ ଏସଏସଡି ହାଇସ୍କୁଲ ମୁଚିବାହାଲରୁ ଆଇଛୁ। ଆମେ ଏଠାରେ ନାଚି ଆଇଛୁ।
କାଁ ପ୍ରୋଗ୍ରାମ ଅଛି?
ସର୍ଗିଫୁଲ ପ୍ରୋଗ୍ରାମ ଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସବୁ ସ୍କୁଲ ଛୁଆମାନେ ଆସିଛନ୍?
ସାର୍, ହଁ।
ଶେଷରେ କଲେଜ ଅଧ୍ୟକ୍ଷା ଶ୍ରୀମତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଜିଲ୍ଲା 52ଟି ସ୍କୁଲରୁ 1500 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।